ରବି ଋତୁ ସରି ଆରମ୍ଭ ହେଲାଣି ଖରିଫ ଋତୁ। ଏଯାଏ ବିକ୍ରି ହୋଇପାରୁନି ରବି ଋତୁର ଧାନ। ଜୁନ୍ 30ରେ ଧାନ କିଣା ଅବଧି ସରିବାକୁ ବସିଛି। ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ପ୍ରାକ୍ ମୌସୁମୀ ବର୍ଷା ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ମଣ୍ଡିକୁ ଗାଡ଼ି ଆସୁନି କି ଆସୁନାହାନ୍ତି ମିଲର୍ସ, ଯାହାକୁ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ପ୍ୟାକ୍ସର ଚାଷୀ। 15 ଦିନ ହେଲାଣି ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିଲେ ହେଁ ବିକ୍ରି ହୋଇପାରୁନି। ବାଧ୍ୟ ହୋଇ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଆସି ସିଏସ୍ଓଙ୍କୁ ଦାବିପତ୍ର ଦେଇଛନ୍ତି ଚାଷୀ। ଜୁନ୍ 30 ଭିତରେ ଧାନ କିଣା ନ ଗଲେ ରାସ୍ତା ଅବରୋଧ ସହିତ ଧାନବସ୍ତା ରଖି ଧାରଣା ଦେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ଦେଉଛନ୍ତି ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ପ୍ୟାକ୍ସରେ ଧାନର ଅଭାବୀ ବିକ୍ରି ନେଇକି ଦେଖାଦେଇଛି ଅବ୍ୟବସ୍ଥା, ଯେଉଁଥିପାଇଁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ମଣ୍ଡିକୁ ଗାଡ଼ି ଯାଉନାହିଁ କି ମିଲର୍ସ ମଧ୍ୟ ଯାଉନାହାନ୍ତି, ଯେଉଁଥିପାଇଁ ପାଖାପାଖି ପ୍ରାୟତଃ 6000 କ୍ୱିଣ୍ଟାଲ ଧାନ ସେଠାରେ ପଡ଼ି ରହିଛି। ଚାଷୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କିଭଳି ସମସ୍ୟା ଉପୁଜିଛି, ଏନେଇ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ଆମେ ଦେଖୁଛୁ ଆଜ୍ଞା, ଧାନ କେନ୍ତା ନାଇଁ ଯିବାକେ କାଣା ଅସୁବିଧା ହେଇଛେ, କାଣା କଲେ ଭଲ ହେବା?
ଆଜ୍ଞା, ଧାନ ଯିବା ଯିବା ବୋଲୁଛନ୍, ନାଇଁ ଯିବାକେ ଗାଡ଼ି ଆଇବା ଆଇବା ବୋଲୁଛନ୍। ଆଜି ମାସେ ଦେଢ଼ ମାସ ହେଲାନ ପକେଇଛୁ ଆମେ, ଆର୍ ଯାଉଛୁ ଆଉଛୁ ଖାଲି ଘରକେ। ଆର୍ ଆଜି ଆଇବା ଗାଡ଼ି, କାଲିକି ଆଇବା ବୋଲି ସେ ସେକ୍ରେଟାରୀ କହୁଛନ୍, ଆସବାର୍ ନାଇଁ ଗାଡ଼ି ଆଜ୍ଞା।
ଆମେ ଦେଖୁଥିଲୁ ବଡ଼ ଚାଷୀମାନେ ଟିପି କାଟିକିରି ସେମାନେ ମିଲ୍କେ ନେଇଯାଉଛନ୍, ଛୋଟ ଚାଷୀମାନଙ୍କଟା ରହିଯାଇଛେ। ତ ଏଟାକେ ନେଇକିରି ଆପଣମାନେ ସମସ୍ତେ ଆଜି ସିଏସ୍ଓ କାର୍ଯ୍ୟାଳୟକେ ଆଇଛନ୍, ତ କାଣା କହେମା?
ଆଜ୍ଞା, ସବୁ ବଡ଼ ଚାଷୀ ଯାକ ମିଲକେ ନେଇଯାଇଛନ୍, ସବୁ 15 କୁଣ୍ଟାଲ, 20 କୁଣ୍ଟାଲ, 30 କୁଣ୍ଟାଲ ଚାଷୀ ଯାକ ରହିଯାଇଛନ୍। ଆଉ ସାକର ଲାଗି ଧାନ ସେ ଗୁଲାରେ ଅଛି। ଆଜି ଯାଉଛୁ ଆଉଛୁ ଖାଲି, କେନ୍ ଚାଷୀ ମନ ଠିକ୍ ନାଇଁନ ଆଜ୍ଞା, ଧାନ ନାଇଁ ବିକବାର୍ ଲାଗି।
ଆଜି ସିଏସ୍ଓ ଅଫିସକେ ଆସିଛନ୍ ଆପଣମାନେ, ଦାବିପତ୍ର ଦେଇଛନ୍, ସିଏସ୍ଓଙ୍କ ଆଲୋଚନା କରିଛନ୍, ତ କାଣା ନିର୍ଯାସ ବାହାରିଲା ଏବଂ କାଣା କହେମା?
ହଁ, ସିଏସ୍ଓ ଆଜ୍ଞା ବୋଇଲେ ଯେ କାଲି ଆମେ ଗାଡ଼ି ପଠେଇ ଦେଉଛୁ, ନହେଲେ ଆଜି ସନ୍ଧ୍ୟା ସୁଦ୍ଧା ଦୁଇଟା ଗାଡ଼ି ଯିବା ବୋଲିକି ସିଏସ୍ଓ ଆଜ୍ଞା କହିଲେ। ତାପରେ ଆମର 11,000 କୁଇଣ୍ଟାଲ ପଡ଼ି ରହିଯାଇଛି। ସେକ୍ରେଟାରୀ ଆଜି ବି ଠକୁଛନ୍ ଯେ କାଲିକି ଗାଡ଼ି ଆଇବା, ପରଦିନକେ ଗାଡ଼ି ଆଇବା ବୋଲୁଛନ୍, କିନ୍ତୁ ସିଏସ୍ଓ ବୋଲୁଛନ୍ ଆମକୁ ଫୋନ୍ ନାଇଁ କରବାର୍, ନହେଲେ ଗାଡ଼ି ପଠେଇ ଦେଇଥୁନ ବୋଲିକି କହିଲେ। କିନ୍ତୁ ସିଏସ୍ଓ ଆଜ୍ଞା ବୋଲୁଛନ୍ କାଲିକି ସନ୍ଧ୍ୟା ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା, ନହେଲେ କାଲିକି ସକାଳୁ ଗାଡ଼ି ଆମେ ଦେମୁ ବୋଲିକି କହୁଛନ୍।
ଆଜ୍ଞା, ଆମ କେତେ ଦିନ ହେଲାନ ଆପଣମାନେ ମଣ୍ଡିକେ ଧାନ ଆନିଛନ୍, ପଡ଼ି ରହିଛେ ଏବଂ ଇତାର ଲାଗି କେନ୍ତା ହଇରାଣ ହରକତ ହଉଛନ୍?
ଆମେ ବହୁତ ହଇରାଣ ହଉଛୁ, ସେନେ ବେଲବୁଡ଼ ତକ ରହୁଛୁ ଆର୍ ଫୋନ୍ କରୁଛନ୍ ଯେ କେନ୍ସି ଗୋଟେ ଗାଡ଼ି ଏପର୍ଯ୍ୟନ୍ତ ଗୋଟେ ଗାଡ଼ି ବି ନେଇଯାଏ ଚାଲି। ଆର୍ ବଡ଼ ବଡ଼ ଚାଷୀ ଆଉ ନେଇଗଲେନ, ଆମେ ଛୋଟ ଚାଷୀ ଆଉ ରହିଛୁ ବୋଲି। ଆଉ ସେକ୍ରେଟାରୀ ବୋଲି ତମେ ଗାଡ଼ି ଫିରାବ ବି ଧାନ। ସେଥିଲାଗି ଆମେ ସିଏସ୍ଓ ଅଫିସ୍କେ ଆସିଲୁ। ସିଏସ୍ଓ ଆଜ୍ଞା କହିଲୁ ଯେ ସେ ବୋଇଲେ ତୁମର ଗାଡ଼ି ଧାନ ଉଠିଯିବା 30 ତାରିଖ ଭିତରେ। ଆର୍ ବୋଇଲେ ଯେ ଆମେ 30 ତାରିଖ ନାଇଁ ଆଜ୍ଞା, ଆଗରୁ ଉଠ ବୋଲେ କାଲିକି ପଠେଇଦେବି ସେମାନେ ବୋଲୁଛନ୍। ଆମେ ସିଏସ୍ଓ ଅଫିସରେ ସେଥିଲାଗି ଆଜ୍ଞା ଆସିଛୁ।
ଆଜ୍ଞା, ସେ ଟୁକୁନ ଲେସ୍ ହେଇଯିବା ବୋଲେ ମୁଁ ବୋଇଲି ଯେ 15 ଦିନ ଧାନ ବଢ଼େଇଛୁ, ଲେସ୍ ନାଇଁ ହୁଏ ଏନ୍ତା ବୋଲି ସେ ଖାଲି କହୁଛି ଖାଲି।
ଆପଣ ଶୁଣୁଥିଲେ ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ପ୍ୟାକ୍ସ ଚାଷୀଙ୍କର ସମସ୍ୟା। ସେ ଚାଷୀମାନେ ସିଧାସଳଖ ନେଇ ଯେତେବେଳେ ମଣ୍ଡିରେ ଧାନ ବିକ୍ରି ପାଇଁ ରଖିଲେ, ତ ଏପର୍ଯ୍ୟନ୍ତ କୌଣସି ମିଲର୍ସ ଆସିଲେ ନାହିଁ କିମ୍ବା କୌଣସି ଗାଡ଼ି ମଧ୍ୟ ଆସିଲା ନାହିଁ, ଯେଉଁଥିପାଇଁ ସେମାନଙ୍କର ଧାନ ବିକ୍ରି ନ ହୋଇ ଏବେ ବି ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ, ଯେଉଁଥିପାଇଁ ଆଜି ସେମାନେ ବାଧ୍ୟ ହୋଇ ସିଏସ୍ଓଙ୍କ କାର୍ଯ୍ୟାଳୟକୁ ଆସି ସିଏସ୍ଓଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ତ ତାଙ୍କର ଦାବି ଯଦି ପୂରଣ ନ ହୁଏ କିମ୍ବା ଧାନ ଘିନାରେ କୌଣସି ପ୍ରକାର ସୁଧାର ନ ଆସେ, ତାହେଲେ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସିଏସ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।